ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 15 ତାରିଖ ବୁଧବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଖବର ଆପଣମାନଙ୍କ ମନକୁ ପାଇଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ ଚିହ୍ନଟ ହେଲେ ଆଉ 543 କରୋନା ପଜିଟିଭ୍। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 543 କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତ ସଂଖ୍ୟା 14,280ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4929 ଆକ୍ଟିଭ୍ କେସ୍ ରହିଛି ବୋଲି ଯାହା ସୂଚନା ରହିଛି। ନମ୍ବର 2, ଚୀନର ଉହାନ ଲ୍ୟାବ୍ ଯିବ ନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍। କରୋନା ଉତ୍ପତ୍ତି ସ୍ଥଳ ଓ ଏହା କିଭଳି ପଶୁ ଦେହରୁ ମଣିଷ ଦେହକୁ ବ୍ୟାପିଲା ଜାଣିବା ପାଇଁ ଚୀନ ଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍। କିନ୍ତୁ ଉହାନର ସନ୍ଦିଗ୍ଧ ଲ୍ୟାବକୁ ଯିବ ନାହିଁ ଦୁଇଜଣିଆ ଅନୁସନ୍ଧାନକାରୀ ଟିମ୍, ଯେଉଁଠାରେ କରୋନା ଭୂତାଣୁ ବ୍ୟାପିଥିବା ଦାବି ହେଉଛି। ଯେଉଁ ଲ୍ୟାବକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, କିନ୍ତୁ ସେହି ଲ୍ୟାବକୁ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ବର୍ତ୍ତମାନ ଚୀନ ଗସ୍ତ କରିଛି, ସେ ଲ୍ୟାବରେ ଯାଇ ଇନଭେଷ୍ଟିଗେସନ୍ କରିବନି, ଯାହା ବହୁତ ବଡ଼ ଖବର ରହିଛି। ନମ୍ବର 3, ଆଜି ପ୍ରକାଶ ପାଇବ CBSE ଦଶମ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSEର ଯୁକ୍ତ 2 ପରୀକ୍ଷା ଫଳ ଘୋଷଣା ହୋଇସାରିଛି। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। CBSEର ବାକି ଥିବା ଦଶମ ପରୀକ୍ଷା ଫଳ ଆସନ୍ତାକାଲି ଘୋଷଣା ହେବ ବୋଲି HRD ministry doctor Ramesh Pokhriyal tweet ଯୋଗେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଫଳ ପ୍ରକାଶ ପାଇଁ ମଧ୍ୟ ୱିଶ୍ ଜଣାଇଛନ୍ତି ମନ୍ତ୍ରୀ ଶ୍ରୀ ପୋଖରିଆଲ। ନମ୍ବର 4, ମୁକେଶ ଅମ୍ବାନୀ ବିଶ୍ୱର 6 ନମ୍ବର ଧନୀ ବ୍ୟକ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ଓ ମ୍ୟାନେଜିଂ ଡାଇରେକ୍ଟର ମୁକେଶ ଅମ୍ବାନୀ ବର୍ତ୍ତମାନ ବିଶ୍ୱର 6 ନମ୍ବର ଧନୀ ବ୍ୟକ୍ତି। ମୁକେଶ ଅମ୍ବାନୀ ଗୁଗୁଲ କୋ ଫାଉଣ୍ଡର ଲାରି ପେଜ୍ଙ୍କୁ ଅତିକ୍ରମ କରି 6 ନମ୍ବର ସ୍ଥାନରେ ରହିଛନ୍ତି ବୋଲି ଫାଇନାନ୍ସିଆଲ ଏକ୍ସପ୍ରେସ୍ ତରଫରୁ ଏନେଇ ଖବର ପ୍ରସାରଣ କରାଯାଇଛି। ତେଣୁ ବର୍ତ୍ତମାନ ମୁକେଶ ଅମ୍ବାନୀ ବିଶ୍ୱର 6 ନମ୍ବର ଧନୀ ଅଛନ୍ତି। ତାଙ୍କର ନେଟ୍ ୱର୍ଥ ବର୍ତ୍ତମାନ 72.4 ବିଲିୟନ ୱର୍ଥ ବୋଲି ଯାହା ସୂଚନା ରହିଛି। ନମ୍ବର 5, ରୁଷିଆର କରୋନା ଔଷଧ ସଫଳ ପରୀକ୍ଷଣ। ବିଶ୍ୱର ପ୍ରଥମ ଦେଶ ଯିଏକି ରୁଷିଆ କରୋନା ଭ୍ୟାକ୍ସିନ୍ ତିଆରି କରିଛି। ରୁଷିଆ ତିଆରି କରିଥିବା ଭ୍ୟାକ୍ସିନ୍ର ପ୍ରଥମ ସୋପାନ ମାନବ ପରୀକ୍ଷଣ ବା ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି ଓ ରୋଗୀ ସୁସ୍ଥ ହୋଇ ସକ୍ସେସଫୁଲି ଘରକୁ ଫେରିଛନ୍ତି, ଯାହା ପ୍ରଥମ ପର୍ଯ୍ୟାୟରେ ଯେଉଁ ପରୀକ୍ଷଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବା ପରେ ରୁଷିଆ ଏହାର ଦ୍ୱିତୀୟ ସୋପାନର ମାନବ ପରୀକ୍ଷଣ ସୋମବାର ଆରମ୍ଭ କରିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏବଂ ଏହା ଯେଉଁ ଯାହା ବଡ଼ ଅପଡ଼େଟ୍ ରହିଛି, ଅଗଷ୍ଟ ମାସ ସୁଦ୍ଧା ରୁଷିଆ ମଧ୍ୟ କରୋନା ଭ୍ୟାକ୍ସିନ୍ ବଜାରକୁ ଲଞ୍ଚ କରିବ ବୋଲି ଯାହା ବହୁତ ବଡ଼ ସୂଚନା ରହିଛି। ତେଣୁ ରୁଷିଆ ପ୍ରଥମ ସୋପାନରେ ଫାଷ୍ଟ ଷ୍ଟେପ୍ରେ ଯେଉଁ ହ୍ୟୁମାନ୍ ଟ୍ରାଏଲ୍ ରହିଥାଏ ତାହା ସକ୍ସେସଫୁଲି ରିକଭରି ହେଇଛନ୍ତି ଯେଉଁ ପେସେଣ୍ଟ ଉପରେ ଏହା ପ୍ରୟୋଗ କରାଯାଇଥିଲା, ଏବଂ ସୋମବାର ଏହାର ଦ୍ୱିତୀୟ ଫେଜ୍ ହ୍ୟୁମାନ୍ ଟ୍ରାଏଲ୍ କରାଯିବ ବୋଲି ଯାହା ଅପଡ଼େଟ୍ ରହିଛି। ନମ୍ବର 6, 16 ଦିନ ବଢ଼ିଲା ଲକଡାଉନ୍ ଅବଧି। ବିହାରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିହାର ସରକାର ରାଜ୍ୟରେ 16 ଦିନ ଲକଡାଉନ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବିହାରରେ କରୋନା ଆକ୍ରାନ୍ତ ସଂଖ୍ୟା 20,000 ପହଞ୍ଚିଛି। ବିହାରରେ ଜୁଲାଇ 16ରୁ 31 ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା ହୋଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। ନମ୍ବର 7, ଦେଶରେ 9 ଲକ୍ଷ ପାର କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 9 ଲକ୍ଷ ପାର ହୋଇଛି। ଦେଶରେ ଆସନ୍ତା 24 ଘଣ୍ଟା ମଧ୍ୟରେ 28,498 ଲୋକ ସଂକ୍ରମିତ ହୋଇଛନ୍ତି ଓ 553 ଲୋକ ମହାମାରୀରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 9,06,752ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 23,727ରେ ବୃଦ୍ଧି ପାଇଛି। ଦେଶରେ ଏଯାବତ 5,71,460 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ମିଳିଛି। ନମ୍ବର 8, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 609 କରୋନା ଆକ୍ରାନ୍ତ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। ଆଜି ରାଜ୍ୟରେ 609 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 9864ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହି ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 268 ଜଣ ରହିଛନ୍ତି। ନମ୍ବର 8, ଅଗଷ୍ଟ 4ରୁ ଅନଲାଇନରେ କ୍ଲାସ୍। କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହାକୁ ଆଧାର କରି ଉତ୍ତରପ୍ରଦେଶ ସରକାର ଅଗଷ୍ଟ 4ରୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶନାମା ଦେଇଛନ୍ତି। ତେଣୁ ଅଗଷ୍ଟ 4ରୁ ଉତ୍ତରପ୍ରଦେଶରେ ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ ବୋଲି ଯାହା ବହୁତ ବଡ଼ ସୂଚନା ରହିଛି। ନମ୍ବର 10, ଚୀନକୁ ଆଉ ଏକ ଝଟକା। ଚୀନକୁ ଆଉ ଏକ ଝଟକା ଲାଗିଛି। ହୁଆଇକୁ ନିଜ ଦେଶରେ ବ୍ୟାନ୍ କଲା ବ୍ରିଟେନ। ବ୍ରିଟେନ ବର୍ତ୍ତମାନ ହୁଆଇ ମୋବାଇଲକୁ ନିଜ ଦେଶରେ ବ୍ୟାନ୍ କରିଛି। ପୂର୍ବରୁ ଆମେରିକା ମଧ୍ୟ ହୁଆଇକୁ ବ୍ୟାନ୍ କରିଥିଲା। ବର୍ତ୍ତମାନ ବ୍ରିଟେନ ମଧ୍ୟ ଚୀନ ପ୍ରଡ଼କ୍ଟ ଏଇ ହୁଆଇ ମୋବାଇଲକୁ ବ୍ୟାନ୍ କରିଛି, ନିଜ ଦେଶରେ ବିକ୍ରି ଆଉ କରିବ ନାହିଁ। ନମ୍ବର 11, ଯୁକ୍ତ 2 ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି। ବର୍ତ୍ତମାନ ସମୟରେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ପରିପ୍ରକାଶ ଏବଂ ଯେଉଁମାନେ ମାର୍କ ବଢ଼ାଇବାକୁ ଚାହୁଁଛନ୍ତି ସେମାନଙ୍କର କେବେ ପରୀକ୍ଷା କରାଯିବ ଏହାକୁ ନେଇ ଡାଉଟ୍ ରହିଛି। ତେଣୁ ଆପଣମାନଙ୍କୁ ଏହି ସୂଚନା ଦେଉଛୁ, ଆପଣମାନଙ୍କର ମନରେ ବର୍ତ୍ତମାନ ସୁଦ୍ଧା ଯେକୌଣସି ଯୁକ୍ତ 2 ପରୀକ୍ଷାକୁ ନେଇ ଡାଉଟ୍ ରହିଛି, ନିହାତି ଭାବେ ଏହି ଭିଡ଼ିଓର ତଳେ ଯେଉଁ କମେଣ୍ଟ ସେକ୍ସନ୍ ରହିଛି ଆପଣମାନେ କମେଣ୍ଟ କରନ୍ତୁ। ଆମର ସନ୍ଧ୍ୟା ଅପଡ଼େଟ୍ ନ୍ୟୁଜ୍ରେ ଆପଣମାନେ ଆପଣମାନଙ୍କର ପ୍ରତିଟି ଉତ୍ତର ସେହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ବର୍ତ୍ତମାନ ଆପଣମାନଙ୍କ ମନରେ ଯେକୌଣସି ଡାଉଟ୍ ରହିଛି ଯୁକ୍ତ 2 ପରୀକ୍ଷା ରେଜଲ୍ଟ ଏବଂ ବାକି ସାନି ପରୀକ୍ଷା କେବେ କରାଯିବ, ଯାହା ବି ମନରେ ଡାଉଟ୍ ରହିଛି କମେଣ୍ଟ କରନ୍ତୁ। ଆପଣମାନେ ଆମର ସନ୍ଧ୍ୟା ଅପଡ଼େଟ୍ ନ୍ୟୁଜ୍ରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ଦେବୁ। ତେଣୁ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ଆପଣମାନେ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆମର ନୂଆ ଚ୍ୟାନେଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ନ୍ୟୁଜ୍ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।